ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରତ୍ୟେକ ଗାଁ ଗଣ୍ଡାର ସମସ୍ୟା ହେଉ କି ଭଲ ଖବର, ଆମର ପ୍ରତିନିଧି ଉପସ୍ଥାପନ କରିବେ ଆପଣଙ୍କର ଖବର। ତେବେ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଧାମନଗର ଥାନା ଅଧୀନସ୍ଥ ଦଳାଙ୍ଗ ମଳିକ ସାହିରେ ଘଟିଛି ଅଭାବନୀୟ ଘଟଣା। ତେବେ ନିର୍ଦ୍ଦିଷ୍ଟ ଗୋଟେ ପରିବାର ଲୋକଙ୍କୁ ଘରୁ ଘୋଷାରି ଆଣି ଗାଁ ଦାଣ୍ଡରେ ଚୁଟି ଘୋଷାରି ମାଡ଼ ମାରୁଥିବା ଚିତ୍ର ବର୍ତ୍ତମାନ ଆମ ହାତରେ ହସ୍ତଗତ ହୋଇଛି। ତେବେ ଏହି ଘଟଣା ୧ ତାରିଖ ଠାରୁ ଘଟିଥିଲେ ମଧ୍ୟ ଅଦ୍ୟାବଧି ପୋଲିସ କାହାକୁ ଗିରଫ କରିନାହିଁ। ତେବେ ମାମଲା ରୁଜୁ ହେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ୧୫ ଜଣଙ୍କ ନାଁରେ ମାମଲା ଥିଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ। ତେବେ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ସେମାନେ ଅପରପକ୍ଷ ଯେଉଁମାନେ ଅଭିଯୋଗକାରୀ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ଅନ୍ୟପଟେ ଏନେଇ ପରିବାର ଲୋକ ଗତକାଲି ରାତିରେ ଗାଁ ଛାଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯେହେତୁ ତାଙ୍କ ଘରେ ମହିଳାମାନେ ରହୁଛନ୍ତି, ୨ରୁ ୩ ଜଣ ମହିଳା ଅଛନ୍ତି, ବାଧ୍ୟ ହୋଇ ନିଜ ଜୀବନକୁ ବଞ୍ଚେଇ ନିଜ ଭିଟାମାଟି ଛାଡ଼ି ଆସି ଅନ୍ୟ ଗାଁରେ ରହୁଛନ୍ତି। ତେବେ ଘଟଣା ଘଟିବାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କ'ଣ ପାଇଁ କାହାକୁ ଗିରଫ କରୁନାହିଁ ତା ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଉକ୍ତ ପରିବାରର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ଗଛ କାଟିବାକୁ କେନ୍ଦ୍ର କରି ଉଭୟ ପରିବାରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଅଭିଯୋଗ ଅନୁଯାୟୀ ଗାଁର ଗୋଟେ ପରିବାର ଉକ୍ତ ପରିବାରଙ୍କ ଘରେ ପଶି ସୁନା ଗହଣା ଆଣିବା ସହିତ ତାଙ୍କ ଘରୁ କିଛି ଟଙ୍କା ମଧ୍ୟ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ମାମଲା ଘଟିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ୧୫ ଜଣଙ୍କ ନାଁରେ ମାମଲା ରୁଜୁ କରି ଏବେ ହାତ ବାନ୍ଧି ବସିଛି। ତେବେ ଉକ୍ତ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ବାରମ୍ବାର ଥାନାରେ ଆଶ୍ରୟ ହେଉଛନ୍ତି। ତେବେ ଆଗାମୀ ଦିନରେ ପୋଲିସ ଯଦି ଅଭିଯୋଗକାରୀଙ୍କୁ ଗିରଫ ନ କରେ ତେବେ ବାଧ୍ୟ ହୋଇ ଉକ୍ତ ପରିବାର ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟଣା ଜଣାପଡ଼ୁଛି। ଗତକାଲି ରାତି 1ଟା ବେଳେ ଜଣେ କଏଦୀ କମଳାକାନ୍ତ ବାରିକ, ଯାହାକୁ ଭଦ୍ରକ ଜେଲରୁ ସୋର ସବ୍ ଜେଲକୁ ଅଣାଯାଇଥିଲା। ଗତକାଲି ରାତିର ତାଙ୍କ ଦେହ ସୁସ୍ଥ ହେବାରୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିଥିଲେ ସୋର ମେଡ଼ିକାଲକୁ, କିନ୍ତୁ ସୋର ମେଡ଼ିକାଲର ଡକ୍ଟର ତାଙ୍କୁ ଦେଖି ତାଙ୍କ ମୃତ୍ୟୁ ହୋଇଯାଇଥିବାର ଘୋଷଣା କରିଥିଲେ। ଏଇଭଳି କଏଦୀର ଅଭାବନୀୟ ମୃତ୍ୟୁ ହୋଇଥିବାରୁ ସାଧାରଣରେ ଏକ ଚର୍ଚ୍ଚା ହୋଇଛି। ଅନ୍ୟପଟେ ଜେଲ୍ କର୍ତ୍ତୃପକ୍ଷଙ୍କୁ ପଚାରୁ ଏ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଏ ଦ୍ୱିତୀୟ ଥର ପାଇଁ ଏହି ସବ୍ ଜେଲର କଏଦୀକୁ ମୃତ୍ୟୁ ହୋଇଥିବାରୁ ସାଧାରଣରେ ଏକ ଉତ୍ତେଜନା ଦେଖାଯାଇଥିଲା। ଅନ୍ୟପଟେ ମୃତ୍ୟୁବରଣ କରିଥିବା କମଳାକାନ୍ତ ବାରିକ ଭଦ୍ରକ ଥିଲାବେଳେ କରୋନା ପାଇଁ ତାଙ୍କୁ ଏହି ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ଅନ୍ୟପଟେ ସେହି କମଳାକାନ୍ତ ବାରିକଙ୍କ ମଥାରେ କିଛି ଜାଗାରେ କ୍ଷତ ବିକ୍ଷତ ଦେଖାଯାଇଥିଲା, ଯାହା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କ ପରିବାର ଲୋକ ପହଞ୍ଚି ଏହାକୁ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏଇ ଯେଉଁ କଏଦୀଙ୍କ ମୃତ୍ୟୁ କେଉଁଭଳି ହୋଇଥିଲା କେବେ ଜଣାପଡ଼ିବ।
ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଜିଲ୍ଲାରେ କୋଭିଡ ମୃତ୍ୟୁକୁ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ତଥ୍ୟରେ ତାଳମେଳ ରହୁନଥିବାରୁ ଏହାକୁ ନେଇ ପ୍ରତିବାଦ କରିଛି ଦଳ। ତେବେ କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଇବାକୁ ଏହା ଏକ ପ୍ରୟାସ ବୋଲି ମଧ୍ୟ ଦଳ ଅଭିଯୋଗ କରିଛି। ଅନ୍ୟପକ୍ଷରେ ଏନେଇ ପ୍ରଶାସନର ଅପାରଗତା ଯୋଗୁଁ ଏପରି ହେଉଥିବା ମଧ୍ୟ ଦଳ ଅଭିଯୋଗ କରିଛି। ତେବେ ଏନେଇ ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛି କଂଗ୍ରେସ ଦଳ। ତେବେ ଆଗାମୀ ଦିନରେ ଏନେଇ ଆନ୍ଦୋଳନକୁ ଜୋରଦାର କରିବ ବୋଲି ମଧ୍ୟ ଚେତାବନୀ ଦେଇଛି। ଅନ୍ୟପକ୍ଷରେ କୋଭିଡ ପାଇଁ ଆସୁଥିବା ଅର୍ଥ ମଧ୍ୟ ଆତ୍ମସାତ ହୋଇଥିବା ଦଳ ଅଭିଯୋଗ କରିଛି। ତେବେ କୋଭିଡକୁ କେତେ ଅର୍ଥ ଆସିଥିଲା ଏବଂ କେତେ ଖର୍ଚ୍ଚ ହୋଇଛି ତାର ହିସାବ ମାଗିଛି ଦଳ। ଅନ୍ୟପକ୍ଷରେ ଆଗାମୀ ଦିନରେ ଏନେଇ ସବୁର ଟିକନିକ ହିସାବ ମଧ୍ୟ ଦେବା ପାଇଁ ପ୍ରଶାସନକୁ ଦଳ ଅନୁରୋଧ କରିଛି, ନଚେତ୍ ପ୍ରଶାସନ ତାର ଫଳ ଭୋଗିବ ବୋଲି ମଧ୍ୟ ଚେତାବନୀ ଦେଇଛି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କୋଭିଡ ନିୟମ ପାଳନ କରି ଦଳ ଆନ୍ଦୋଳନ କରିଥିଲା ବେଳେ ସେଠାରେ ଉପସ୍ଥିତ ଥିଲେ ଜିଲ୍ଲାର ଆଗଧାଡ଼ିର ନେତୃବୃନ୍ଦ। ତେବେ ପ୍ରଶାସନର ଅପାରଗତା ଯୋଗୁଁ ଏହାକୁ ବାରମ୍ବାର ଏପରି ଭୁଲ ତଥ୍ୟ ଆସୁଥିବା ଦଳ ଅଭିଯୋଗ କରିବା ସହ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଦଳ ଆନ୍ଦୋଳନ ଚେତାବନୀ ଦେବା ସହ ଜୋରଦାର ଆନ୍ଦୋଳନ କରିବ ବୋଲି ମଧ୍ୟ କହିଛି।
ଗାଧୋଉଥିଲା ବେଳେ ବୈତରଣୀ ନଦୀରେ ଭାସିଗଲେ 4 ନାବାଳକ। ଯାହାଫଳରେ ଖବର ପାଇ ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି 2 ଘଣ୍ଟା ପ୍ରୟାସ ଜାରି ରଖି ଉଦ୍ଧାର କଲେ 4 ଜଣ ନାବାଳକକୁ। ଆଜି ସକାଳେ ବ୍ଲକ ଘାଟରେ 4 ଜଣ ନାବାଳକ ଗାଧୋଉଥିଲା ବେଳେ ହଠାତ୍ ପାଣି ପଳେଇ ଆସିବାରୁ 2 ଜଣ ଭାସି ଯାଇଥିଲେ। 2 ଜଣ ଭାସି ଯାଉଥିଲା ବେଳେ ଅନ୍ୟ ସାଙ୍ଗ 2 ଜଣ ତାକୁ ଉଦ୍ଧାର କରିବା ପାଇଁ ପାଣି ଭିତରକୁ ଯାଇଥିଲେ, କିନ୍ତୁ ସୁଅ ପଖର ଥିବାରୁ ସେମାନେ ଭାସି ଯାଇ ଗୋଟେ ଟାପୁରେ ଅଟକିଥିଲେ। ଏହି ସମୟରେ ଲୋକମାନେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି 2 ଘଣ୍ଟା ପ୍ରୟାସ ଜାରି ରଖି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କରୋନା ପଜିଟିଭଙ୍କ ସଂଖ୍ୟା 3 ଅଙ୍କରୁ ଖସିବାର ନାଁ ଧରୁନି। ସେଥିପାଇଁ କରୋନା କଟକଣାକୁ କୋହଳ କରାଯାଇଥିଲେ ମଧ୍ୟ ଦିନ 1 ପର୍ଯ୍ୟନ୍ତ କୋହଳ କରାଯାଇଛି। ତେବେ ସେଥିମଧ୍ୟରୁ ଯେ କରୋନାକୁ ପ୍ରତିହତ କରିବା ପାଇଁ ଟୀକାର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଭଦ୍ରକ ଜିଲ୍ଲାରେ 32ଟି କେନ୍ଦ୍ରରେ ଟୀକାଦାନ କରାଯାଉଛି। ହେଲେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଟୀକାଦାନ କେନ୍ଦ୍ରକୁ ଆସୁଥିବା ବ୍ୟକ୍ତିମାନେ ଭିଡ଼ ଜମାଉଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତ୍ୱ ବି ରକ୍ଷା କରୁନାହାନ୍ତି। ଫଳରେ ଯେଉଁମାନେ କରୋନା ଟୀକା ନେବାକୁ ଆସୁଛନ୍ତି, ଅନ୍ୟମାନେ ସେମାନଙ୍କୁ ସମାଲୋଚନା କରିବା ଆରମ୍ଭ କଲେଣି ଯେ କରୋନା ପ୍ରତିଷେଧକ ଟୀକା ନେବାକୁ ଆସି କରୋନା ବାଣ୍ଟୁଛନ୍ତି। ତେବେ ଏଭଳି ଆଜି ବି ଆମେ କହିପାରିବା ଯେ ଯେଉଁ ସହରାଞ୍ଚଳରେ ମଧ୍ୟ ସଚେତନତାର ଅଭାବ ରହିଛି। ଯଦି ଏଇଭଳି ଅଭାବ ରୁହେ, ତେବେ ଆଗାମୀ ଦିନ କରୋନା ହ୍ରାସ ପାଇବ ବୋଲି ଆମେ ମଧ୍ୟ କହିପାରିବା ନାହିଁ। ଏଥିପ୍ରତି ସଚେତନ ରୁହନ୍ତୁ। ଟୀକା କେନ୍ଦ୍ରକୁ ଆସୁଛନ୍ତି, ସମାନ ଢଙ୍ଗରେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରଖି ଟୀକା ନିଅନ୍ତୁ।
ଦିନକୁ ଦିନ କମିବାରେ ଲାଗିଛି ଗୋ ସମ୍ପଦ। ଗୋ ସମ୍ପଦର ରକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହନ୍ତୁ, ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ପ୍ରକୃତ ପକ୍ଷେ ଗୋ ସମ୍ପଦ ଦିନକୁ ଦିନ କମିଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ। ଗତ 21 ତାରିଖ ରାତିରେ ଚମ୍ପୁଆ ଅଞ୍ଚଳରେ ଯାହା CCTV footage ଯାହା ରହିଛି, 2 ଜଣ ଦୁର୍ବୃତ୍ତ ଏକ ପଶ୍ଚିମବଙ୍ଗର ନମ୍ବର ଥିବା ଗାଡ଼ିରୁ ଓହ୍ଲାଇଛନ୍ତି ଏବଂ ଅଧ ରାତିରେ ଏକ ଷଣ୍ଢଟିକୁ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେମାନେ ବିଫଳ ହୋଇଛନ୍ତି। ତେବେ ଏଇଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଖଣି ଅଞ୍ଚଳ କୁହନ୍ତୁ, ଯୋଡ଼ାରେ କୁହନ୍ତୁ, ବଡ଼ବିଲରେ କୁହନ୍ତୁ, ଚମ୍ପୁଆରେ କୁହନ୍ତୁ, ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ଗୋ ଚାଲାଣ ହେଉଛି, ଏଗୁଡ଼ିକ ସବୁ ରାତାରାତି କଲିକତା ଚାଲାଣ ହେଉଛି, ଝାଡ଼ଖଣ୍ଡ ଚାଲାଣ ହେଉଛି। ତେବେ କେଉଁମାନେ ଚାଲାଣ କରୁଛନ୍ତି, ଏଇ ଚାଲାଣକାରୀମାନଙ୍କୁ ରୋକାଯିବାକୁ ପ୍ରଶାସନ ପକ୍ଷରୁ ସେମିତି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି, ଯାହାଫଳରେ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଦିନକୁ ଦିନ ଦେଖିବାକୁ ମିଳୁଛି ଯେମିତି ରାସ୍ତା କଡ଼ରେ ସକାଳ ପାଇଲେ ଗୋରୁ ଗୁଡ଼ିକୁ ଦେଖିବାକୁ ମିଳେ, ଆଜିକା ସମୟରେ ତାହା ଦେଖିବାକୁ ମିଳୁନି, ବହୁ ସଂଖ୍ୟାରେ କମିଯାଇଛନ୍ତି, ଯାହା ଆଗାମୀ ସମୟରେ ନିଶ୍ଚିତ ଭାବରେ କ୍ଷତିକାରକ ଏବଂ ଗୋ ସମ୍ପଦ ଦିନକୁ ଦିନ ଧ୍ୱଂସ ପାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକ।
ପୁଣି ଟୀକାକରଣ କେନ୍ଦ୍ରରେ ନବୀନ ଏବଂ ନରେନ୍ଦ୍ର ମୋଦିଙ୍କ ଫଟୋକୁ ନେଇକି ବିବାଦ ଦେଖିବାକୁ ମିଳିଛି। ତ ଆମେ କହିପାରିବା ଆଜି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯାଇଥିଲେ ଯେ କିଭଳି ଭାବେ ଟୀକାକରଣ କରାଯାଉଛି ଏବଂ ଲୋକମାନେ କିଭଳି ଟୀକାକରଣରେ ସାମିଲ ହେଇଛନ୍ତି ତାକୁ ନେଇକି ସେ ଯାଇଥିଲେ ଭିଜିଟ୍ କରିବା ପାଇଁ। ତ ଏଇ ସମୟରେ ଯେଉଁ ବିଜେପିର କିଛି କର୍ମୀ ରହିଛନ୍ତି ଦେଖିବାକୁ ପାଇଥିଲେ କି ଟୀକାକରଣ ପରେ ଲୋକମାନଙ୍କୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଡ ଦିଆଯାଉଛି, ଯାହାକି ସେଥିରେ ନବୀନ ପଟ୍ଟନାୟକଙ୍କର ଫଟୋ ରହିଛି। ୟାକୁ ନେଇକି କିଛି ସମୟ ପାଇଁ ହୋହଲ୍ଲା କରାଯାଇଥିଲା ଏବଂ ବିଜେପିର ଯେଉଁ ନେତ୍ରୀମାନେ କର୍ମୀମାନେ ରହିଥିଲେ ସେ ପୁସିଂ କାର୍ଡ ଗୁଡ଼ିକୁ ନେଇକି ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ କର୍ମଚାରୀମାନେ ଥିଲେ ସେଗୁଡ଼ିକୁ ସେସବୁ ସ୍ଥାନରେ ସଫାସୁତୁରା କରିଥିଲେ। ଏନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି କି ସେ ଏ ବାବଦରେ ଦେଖିନାହାନ୍ତି, ଯେହେତୁ ସେ ଭିତରକୁ ଚାଲି ଯାଇଥିଲେ। ତ ଆକୁ ନେଇକି ସେ କହିଛନ୍ତି ଦିଲ୍ଲୀର ବିଭିନ୍ନ ସ୍ଥାନରେ ସେ ବୁଲିଛନ୍ତି, କୌଣସି ସ୍ଥାନରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଫଟୋଚିତ୍ର ନାହିଁ ଏବଂ ମୋଦିଙ୍କର ଫଟୋ ରହିଛି। ଯେହେତୁ ମୋଦି ଟୀକାକରଣର ଏବଂ ଟୀକା ଗୁଡ଼ିକ ସେ ଦଉଛନ୍ତି ଏବଂ ସେ ଫଟୋଚିତ୍ରରେ ମୋଦିଙ୍କର ମଧ୍ୟ ଫଟୋ ରହିବା ଆବଶ୍ୟକ ଅଛି। ମାତ୍ର ବାଲେଶ୍ୱରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, କାରଣ ଏଠି ନବୀନଙ୍କର ଫଟୋ ରହୁ କିଛି ଆପତ୍ତି ନାହିଁ, କିନ୍ତୁ ମୋଦିଙ୍କର ଫଟୋ କ'ଣ ପାଇଁ ରହୁନି? ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଟୀକାକରଣ ବା ଟୀକା ଯୋଗାଉଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ବି ଫଟୋ ରହିବାର ଆବଶ୍ୟକ ରହିଛି। ଅନ୍ୟପଟେ ବାଲେଶ୍ୱରରେ ଜିଲ୍ଲାପାଳ, CDM, ସରକାରୀ ଅଧିକାରୀମାନେ ବିଭିନ୍ନ ସମୟରେ ରାଜନୀତି କରୁଛନ୍ତି।
ତ ଆକୁ ନେଇକି ଆମେ କହିପାରିବା ଏକ ପ୍ରକାର କିଛି ସମୟ ପାଇଁ ଆଜି ଗାନ୍ଧୀ ସ୍ମୃତି ଭବନରେ ହୋହଲ୍ଲା ହୋଇଥିଲା। ପରବର୍ତ୍ତୀ ସମୟରେ ଘଟଣା ଶାନ୍ତ ପଡ଼ିଥିଲା।
ଧୀରେ ଧୀରେ କମୁଛି କେନ୍ଦ୍ରାପଡ଼ାରେ କରୋନାର ଯେଉଁ ପଜିଟିଭଙ୍କ ସଂଖ୍ୟା। ତେବେ କରୋନାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଛତାଟାରେ କୋଭିଡ ହସ୍ପିଟାଲ କରିଛି ଏବଂ ପଟ୍ଟାମୁଣ୍ଡିଠାରେ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଉଛି, ଗାଁ ଗହଳିରେ ଯେଉଁଭଳି ଟୀକାକରଣ ରହିଛି, ଟୀକାକରଣ କେବଳ PSC ଏବଂ CSC ମାନଙ୍କରେ ତ୍ୱରାନ୍ୱିତ କରାଯିବ, ସେଠାରେ କୌଣସି ପ୍ରକାର ଯଦି ଅସୁବିଧା ନ ଉପୁଜେ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ରଖିଛି। ହେଲେ ଅନ୍ୟପକ୍ଷରେ ବହୁ ଅନେକ ଦିନ ହେବ ବଜାରଘାଟ ବନ୍ଦ ରହିଲାଣି। ରଜ ସାବିତ୍ରୀ କଥା କୁହନ୍ତୁ, ସେ ନେଇ ବଜାରଘାଟ ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ଯେଉଁ କରୋନାର କଟକଣା ରହିଛି, କଟକଣା ଗୁଡ଼ିକ ବଜାରଘାଟ ମାନେ ସେଭଳି ମାନୁଥିବାର ଉପଲବ୍ଧି ହେଉନାହିଁ। ତେବେ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଫୋର୍ସ ରେଡ୍ କରାଯାଏ, ଚଳିତ ବର୍ଷ ସେଭଳି କିଛି ଦେଖିବାକୁ ମିଳୁନାହିଁ। କଦବା କ୍ୱଚିତ ପ୍ରଶାସନ କିଛି ଲୋକ ଦେଖାଣିଆ ଚଢ଼ାଉ କରୁଥିବାର ଦେଖିବାକୁ ମିଳୁଛି। ତେବେ ଲୋକମାନେ କିଛି ଅମାନିଆ ହେଉଛନ୍ତି, ଯାହାଫଳରେ କୋଭିଡ ପୁଣି ଉପରମୁହାଁ ହେବାରେ ଯାହା ଅନୁମାନ କରାଯାଉଛି। ତେବେ କୋଭିଡକୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କମିବାରେ ଲାଗିଛି, ତେବେ ପ୍ରଶାସନ ଆଉ ଟିକେ ଧ୍ୟାନ ରଖିଲେ ଏଇ ଯେଉଁ ସବୁ ଭିଡ଼ଭାଡ଼ ହେଉଛି ତା ଉପରେ ଯଦି ନଜର ରଖନ୍ତା, ତାହେଲେ ନିଶ୍ଚିତ ଭାବେ କରୋନାକୁ ଆମେ ସମ୍ପୂର୍ଣ୍ଣ ଭାବେ ଲୋପ କରିପାରନ୍ତେ।
ଜୀ ଓଡ଼ିଶାର ମହାପ୍ରଭାବ ଏବେ କ୍ରିଷ୍ଣାର ପରିବାରକୁ ବିଭିନ୍ନ ଅଞ୍ଚଳରୁ ସହାୟତାର ସୁଅ ଛୁଟିଛି। ହଁ, ଆମେ ସେଇ କ୍ରିଷ୍ଣା କଥା କହୁଛୁ, ଯେଉଁ କ୍ରିଷ୍ଣା କି 7 ବର୍ଷ ବୟସର ଜଣେ ଝିଅ ଏବଂ ତା ପାଖରେ ରହିଛି ତାର 1.5 ମାସର ଭାଇ ଓମ୍, ଯାହାର ମା ବାପା କରୋନାରେ ଡକାଡକି ହେଇ ଚାଲିଗଲେ। ଆମେ ଭୋଗରାଇ ବ୍ଲକର ନିମାତପୁର ଗାଁର ସେଇ କ୍ରିଷ୍ଣା କଥା କହୁଛୁ। ଯେତେବେଳେ ଜୀ ଓଡ଼ିଶାରେ କ୍ରିଷ୍ଣା ଅସହାୟ ଅବସ୍ଥାରେ ତାର ଭାଇକୁ ପାଳନ କରିବା ପାଇଁ କହୁଛି ଏବଂ ସ୍ୱପ୍ନ ଦେଖୁଛି ଭାଇକୁ ରେଲୱେର ବଡ଼ ଅଫିସର କରିବ ଏବଂ ନିଜେ ଡାକ୍ତର ହେବ, ସେତେବେଳେ ଜୀ ଓଡ଼ିଶା ମାଧ୍ୟମରେ କ୍ରିଷ୍ଣା ଏବଂ ତାର ଭାଇର ଦୁଃଖ ସମଗ୍ର ଅଞ୍ଚଳ ଅର୍ଥାତ୍ ସମଗ୍ର ଦେଶ ନିକଟରେ ପହଞ୍ଚିଥିଲା।
ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି। ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମର ୱେବସାଇଟ୍ zeodisha.tv login କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।